କୋଭିଡ ଚିକିତ୍ସା ବାବଦରେ ରାଜ୍ୟର କେଉଁ ହସ୍ପିଟାଲ ନେଇଛନ୍ତି କେତେ ଟଙ୍କା? ବିଧାନସଭାରେ ଲିଖିତ ଉତ୍ତର ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ବିଭିନ୍ନ ଘରୋଇ ହସ୍ପିଟାଲକୁ ଦିଆଯାଇଛି 95% ଟଙ୍କା। ସରକାରୀ ତହବିଲରୁ ସବୁଠୁ ଅଧିକ 77 କୋଟି 32 ଲକ୍ଷ ଟଙ୍କା ନେଇଛି ରାଉରକେଲାର ଜୟପ୍ରକାଶ ହସ୍ପିଟାଲ। ଅଡିଟ୍ର ଆବଶ୍ୟକତା ଥିବା କହିଲେ ବୁଦ୍ଧିଜୀବୀ। ରାଜ୍ୟ ସରକାରଙ୍କ ଦୂରଦୃଷ୍ଟିହୀନତାକୁ ଦାୟୀ କଲା ବିଜେପି। ବ୍ରହ୍ମପୁର ଦମ୍ପତି ଡାକ୍ତର ସୁମିତ ତପସ୍ୱିନୀ ମାମଲା ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ହେବ ଶୁଣାଣି। ତପସ୍ୱିନୀ ତାଙ୍କୁ ବର୍ବାଦ କରିଦେଲେଣି ବୋଲି କାଲି ଅଡିଓ ଜାରି କରିଥିଲେ ସ୍ୱାମୀ ସୁମିତ। ସେପଟେ କେତେଦିନ ଛୁଟିରେ ରହିଲେଣି ସୁମିତ, ତଥ୍ୟ ଦେବାକୁ ବାଲିସିରା ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଗଞ୍ଜାମ ସିଡିଏମ୍ଙ୍କ ଚିଠି। ସୁମିତଙ୍କ ଦରମା ମଧ୍ୟ କରାଯାଇଛି ବନ୍ଦ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଇଞ୍ଜିନିୟରିଂ ନାମଲେଖା। ଇଞ୍ଜିନିୟରିଂ କଲେଜରେ ଆଡମିସନ ସମୟସୀମା ଡିସେମ୍ବର 31କୁ ବଢ଼ାଇଲେ ସୁପ୍ରିମକୋର୍ଟ। ସୂଚନା ଦେଲେ ଓପେକା ସମ୍ପାଦକ ବିନୋଦ ଦାସ। ନାମଲେଖା ସମୟସୀମା ବଢ଼ାଇବାକୁ ପ୍ରଥମେ ହାଇକୋର୍ଟ, ପରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲା ଓପେକା। ଆଜିଠୁ ଆହୁରି ବଢ଼ିବ ଥଣ୍ଡା। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଖସିବା ନେଇ ପାଣିପାଗ ବିଭାଗର ସୂଚନା। ଓଡ଼ିଶାକୁ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଛି ଶୁଷ୍କ ଏବଂ ଥଣ୍ଡା ବାୟୁ। କାଲି 22ଟି ସ୍ଥାନରେ 15 ଡିଗ୍ରୀ ତଳେ ଥିଲା ପାରଦ। ପ୍ରଧାନ ଶିକ୍ଷକଙ୍କ ବଦଳିକୁ ବିରୋଧ। ନବରଙ୍ଗପୁର ରାଇଘରରେ ଅହୋରାତ୍ର ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଜାବୁଗାଁରେ ପ୍ରଧାନ ଶିକ୍ଷକଙ୍କ ବଦଳି ବାତିଲ ଦାବିରେ ସ୍କୁଲରେ ଭୋ ଭୋ ହୋଇ କାନ୍ଦିଲେ ଛାତ୍ରଛାତ୍ରୀ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳରେ ନୃଶଂସ କାଣ୍ଡ। 6 ବର୍ଷ ବାଳକର ତଣ୍ଟି କାଟି ଘର ବାଡ଼ିପଟେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଅପରାହ୍ନରୁ ଥିଲା ନିଖୋଜ, ସନ୍ଧ୍ୟାରେ ମିଳିଲା ମୃତଦେହ। କାଶୀପୁର ଥାନାରେ ପରିବାର ଲୋକଙ୍କ ଏତଲା। ହତ୍ୟାକାରୀକୁ ଖୋଜୁଛି ପୋଲିସ। ଏବଂ ଦିଲ୍ଲୀରେ ନୂଆବର୍ଷରୁ ଆଉ ପୁରୁଣା ମଡେଲ ଡିଜେଲ ଗାଡ଼ିର ହେବ ନାହିଁ ପଞ୍ଜୀକରଣ। 10 ବର୍ଷରୁ ଅଧିକ ପୁରୁଣା ଡିଜେଲ ଭେହିକିଲ ଉପରେ ନିଷ୍ପତ୍ତି ନେଲା ଦିଲ୍ଲୀ ସରକାର। ନ୍ୟାସନାଲ ଗ୍ରୀନ୍ ଟ୍ରାଇବ୍ୟୁନାଲର ନିର୍ଦ୍ଦେଶ ପରେ ଦିଲ୍ଲୀ ସରକାରଙ୍କ ନିଷ୍ପତ୍ତି।